ଜୁହାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏଇଛୁ ସିଧ୍ରା ଗାଁକେ। ଗୁଡ଼ାଏ ସମସ୍ୟାକେ ନେଇକରି ସିଧ୍ରାର ଗ୍ରାମବାସୀ ମା ମାନେ ବି ଏଇ ଜାଗାରେ ଉପସ୍ଥିତ ଅଛନ୍। ତାକର ସମସ୍ୟା କାଣେ, କାଏଁଥିର୍ ଲାଗି ଆମକୁ ଡାକିଛନ୍, ଆପଣ ମାନଙ୍କର ସାମ୍ନାରେ ଆମେ ରୋକଠୋକ ପଚରାମୁ। ଆର୍ ଇ ଆଶା ରଖୁଛୁ ସିଧ୍ରା ଗ୍ରାମବାସୀ ଉପରେ ଯେ ସେ ଆଜ୍ଞା ମାନେ ବି ତାକର ସମସ୍ୟା ସତ୍ୟତା ଉପରେ ଆଧାରିତ କରି କରି ଆପଣ ମାନଙ୍କର ସାମ୍ନାରେ ରଖବେ ବୋଲିକରି ଆମର ଆଶା ରହୁଛି। ପହଲା ଆମର ପ୍ରଶ୍ନ ରହିବା, ଜଣେ ମହିଳା ମା ଜଣେ ଅଛନ୍। ମା, ତମର ସମସ୍ୟାଟା କାଣା ରହୁଛି?
ଆଜ୍ଞା, ମତେ କିଛି ନି ଦେବା।
ଆପଣଙ୍କର ପରିଚୟ ଟିକେ ଦେବେ, ଆପଣଙ୍କର ନାଁଟା କାଣା?
ପରିଚୟ ବେଲେ ମୋର୍ ନାମ ହରଗି ବରିହା।
ତ ଆପଣଙ୍କର ସମସ୍ୟାଟା କାଣା ରହୁଛି?
ସମସ୍ୟା ବୋଇଲେ ଇ ସୁଭଦ୍ରା ବି ମୁଇଁ ନି ପାଇଲି କିଛି, କି ଭତ୍ତା ନି ହେଲା କି ଘର ବିଲ ନି ହେ ବୋଲିକରି ସରପଞ୍ଚ କହୁଛନ୍।
ସ୍ୱାମୀ ଖରାପ ହେଲେ ନ?
ହଁ।
କେତେ ମାସ ହେଲା ଖରାପ ହେଲେ?
2024 ଅଗଷ୍ଟ 15 ଦିନ।
2024 ଅଗଷ୍ଟ 15 ଦିନ ଖରାପ ହେଇଛନ୍।
ହୁଁ।
କିନ୍ତୁ ସେହି ଜାଗାରେ ଆପଣଙ୍କୁ ହରିଶ୍ଚନ୍ଦ୍ର ଯୋଜନାର କୌଣସି ପ୍ରକାର ପଇସା ପତ୍ର ନାଇଁ ଦେଇ?
ନାଇଁ ଦେଇ।
ଆପଣ ଯାଇଥିଲେ, ତାହାକୁ କହିଛନ୍ କେ?
କହିଛେ ମୁଁ।
କାଁ ବୋଇଲେ ସେମାନେ?
ନି ଆସବାର ତେଲ ବୋଇଲେ।
ଆଉ ବାକି ଘର ଦ୍ୱାରର ବି ସହଯୋଗ ସହାନୁଭୂତି ନାଇଁ ଦେଇ?
ନାଇଁ ଦେଇ। କହିଲି ଯେ ତୁମରଟା ନି ଆସେ, ରିଜଲ୍ଟ ବାହାରୁଛି ବୋଇଲେ।
ସରକାରୀ ସୁବିଧା ସୁଯୋଗ କୌଣସି ପ୍ରକାର କିଛି ନାଇଁ ପାଇଁ?
କିଛି ନାଇଁ ପେ।
ଗୋଟେ ବିଧବା ମହିଳା ଜଣେ ତାକର ଦୁଃଖ ଗୁହାରୁଛନ୍ ଯେ ଦେଖି ପାରୁଥିବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେ ସେ କହୁଛନ୍ ହରିଶ୍ଚନ୍ଦ୍ର ଯୋଜନାରେ ନେ ପାଇଁ, ସୁଭଦ୍ରା ଯୋଜନା ନେ ପାଇଁ କୌଣସି ପ୍ରକାରର ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ ମା ଜଣକ। ଆଜ୍ଞା, ଆପଣଙ୍କର ଅସୁବିଧା କାଣା ରହୁଛି? ସାମ୍ନାକେ ଟିକେ ଆସିବେ ସାର୍। ଆପଣଙ୍କର ଅସୁବିଧା କାଣା ରହୁଛି?
ମୋର ଅସୁବିଧା ରହୁଛେ, ମୋର ମା 8 ତାରିଖ 9 ମାସ ଖରାପ ହେଲେ ନା।
ଖରାପ ହେଲେ ନ?
ହଁ, ମୁଁ ମରିଯିବାର 4 ଦିନ ହଉଥିଲା ଆଉ ମନୁ ଜେରକ୍ସ ନେଇଛ।
କାଏଁଥିର ଜେରକ୍ସ?
ହରିଶ୍ଚନ୍ଦ୍ର ଯୋଜନାର।
ପଇସା ଦେମୁ ବୋଲି?
ପଇସା ଦେମୁ ବୋଲି। ଆଉ ଏଇ ଦିନ ତକ ମୁଇଁ ପଇସା ନି ପାଇବାର ଥିଲି, ଇହାଦେ 12-13 ମାସ ହେଲା।
ପଇସା ନାଇଁ ପାଇବାର ତେ?
ନାଇଁ ପାଇବାର ତେ। କିନ୍ତୁ ପଇସା କେନ୍ତା ନି ହେବାର ବୋଲେ ଫଣ୍ଡରେ ଜମା ନି ହେବାର ବୋଲୁଛ।
ଜମା ନାଇଁ ହେବାର ବୋଲୁଛନ୍?
ହଁ।
କାହାକେ ଆପଣ ପଚରେଇଛନ୍?
ଇରା ସରପଞ୍ଚ କେ ପଚରାଲେ ବି କହୁଛି।
ପଇସା ହରିଶ୍ଚନ୍ଦ୍ର ଯୋଜନାର ଫଣ୍ଡରେ ଜମା ନାଇଁ ହେବାର ବୋଲୁଛନ୍।
ନାଇଁ ହେବାର
ସେ ମହିଳା ମା ଜଣକ ବିଧବା ହେଇକରି ବିଧବା ଭତ୍ତା ଆପ୍ଲାଏ କରିଛନ୍ ଆପଣ?
ହଁ।
ପାଇଲେ ନ?
ନାଇଁ।
ନାଇଁ ପାଇବାର ତେଲ?
ନି ଆସବାର ତେଲ ବୋଲୁଛନ୍ କହିଲେ।
ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା ବି ନାଇନ, ବିଧବା ଭତ୍ତା ବି ନାଇନ। ଇ ଆଜ୍ଞାକର ମା ଖରାପ ହେଇଛନ୍, ସେ ବି ଆଜି ଦିନ ପର୍ଯ୍ୟନ୍ତ କୌଣସି ପ୍ରକାରର ସରକାରୀ ପ୍ରୋତ୍ସାହନ ରାଶି ନାଇଁ ପାଇବାର ତାଲ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଇ ଯେନ୍ ପଇସା ନାଇଁ ପାଇବାର ଇ ବାବଦରେ ଉଚ୍ଚ କର୍ତ୍ତୃପକ୍ଷ ଯେନ୍ ବିଡିଓ ଅଛନ୍ କି और ଯେନ୍ କଲେକ୍ଟର ଅଛନ୍, ଗ୍ରିଭେନ୍ସ ସେଲ କେ ଯାଇକରି ଆପଣଙ୍କର ଦୁଃଖଟା ଜଣେଇଛନ୍ କେ?
ନାଇଁ, ଆମେ ଏନକେ ନାଇଁ ଯାଇ।
କିନ୍ତୁ ପଇସା ଫଣ୍ଡରେ ନାଇଁ ପଡବାର ବୋଲିକରି କହୁଛନ୍।
ନାଇଁ ପଡବାର ବୋଲି ତାପରେ କହୁଛନ୍ ବୋଲେ ଆମେ ତାକୁ ଆଶା କରିକିରି ରହିଛୁ ଆଜ୍ଞା।
ଆପଣଙ୍କର କଥାର ସତ୍ୟତା ଅଛି କି ନା ଆମେ ଆଜ୍ଞା ମାନଙ୍କୁ ପଚାରି ନେମୁ। ବିଭିନ୍ନ ପ୍ରକାର ଇନୁ ଅଛନ୍ ଆଜ୍ଞା ମାନେ ଅଛନ୍ ଯେ ଆଜ୍ଞା, ଇମାନେ ଯେନ୍ ଇଲିଗେସନ ଦଉଛନ୍, କମ୍ପ୍ଲେନ ଦଉଛନ୍, ଇତାକର ସତ୍ୟତା ରହୁଛେ କା ଯେ ପ୍ରକୃତରେ ଆପଣଙ୍କର ଗାଁ କେ ଜଣେ ଦୁଇ ଜଣ, ଏଟା ଦୁଇ ଜଣଙ୍କର କମ୍ପ୍ଲେନ ରହୁଛେ ଯେ ହରିଶ୍ଚନ୍ଦ୍ର ଯୋଜନାରେ ଆର୍ ବି ଲୋକ ଅଛନ୍, ସେମାନେ ପଇସାରୁ ବଞ୍ଚିତ ଅଛନ୍ ଏଇ ଯୋଜନାରେ କି ପ୍ରକୃତରେ ପାଉଛନ୍?
ଆଜ୍ଞା, ମୁଇଁ ଭଟଲି ନିର୍ବାଚନ ମଣ୍ଡଳୀ, ସହେଲା ବ୍ଲକ, କଲଙ୍ଗାପାଲି ପଞ୍ଚାୟତ, ସିଧରାରୁ ମୁଁ କହୁଛି। ଇମାନେ ନି ପାଇବାର ତେଲ, କିନ୍ତୁ ଆମେ ଏମଏଲଏ ହେଇଥିଲେ।
ଆପଣଙ୍କର ନାଁଟା କହୁନ ଆଜ୍ଞା।
ମିତ୍ରଭାନୁ ସାମନ୍ନା। ଏମଏଲଏ ହେଇଥିଲେ ଆମର ଗ୍ୟାସ କେ ବୋଇଲେ ସେ ଗ୍ୟାସ ନ ପଚରାଲେ ଏମଏଲଏ କେ ଯେ ସେମାନେ ବୋଲେ ବ୍ଲକ କେ ଯିବ ବୋଲେ। ଆମେ ବ୍ଲକ କେ ଗଲୁ, ବ୍ଲକ ନ ଦେଇଛନ୍ ଯେ 10 ମାସର 10 ତାରିଖ ପଇସା ପଡଲାନ ବୋଲି।
ତାଙ୍କର ହରିଶ୍ଚନ୍ଦ୍ର ଯୋଜନା?
ହରିଚନ୍ଦ୍ର ଆମର ଡକୁମେଣ୍ଟ କାଗଜ ବୋଲେ ଲିଖିକି ଦେଇଛନ୍।
10 ମାସର 10 ତାରିଖ ଅଲରେଡି ପଇସା ପଇଠ ହେଇଛେ ବୋଲିକିରି ଆପଣଙ୍କୁ ଦେଇଛନ୍?
ତାରିଖ, ହଁ। ହଁ।
କିନ୍ତୁ ସେ ମହିଳା ଆପଣ ପଇସା ପାଇଛନ୍?
ନାଇଁ ପେ କେଲ ଦେଇ।
ଆପଣଙ୍କର କାଣା ସମସ୍ୟା ରହୁଛି ଆଜ୍ଞା?
ବହୁତ ଗୁଡାଏ ସମସ୍ୟା ଅଛି ଗାଁରେ।
ଗୋଟେ ଯୋଡ଼େ ଚାରିଟା କହୁନ, ସତ୍ୟତା ଉପରେ ଆଧାରିତ କରିକିରି କହିବେ, ଦର୍ଶକ ଦେଖୁଛନ୍।
ଆମର ଗାଁରେ ପାର୍କ କେଣ୍ଡେ ଆମେ ଆଜ ଦିନ ତକ ଗ୍ରାମବାସୀ ପାର୍କ କେଣ୍ଡେ ନୁହେଁ ଜାନବାର ତେ।
ଆପଣଙ୍କର ସିଧାରେ ପାର୍କ ଅଛି କି?
ନାଇଁ ନ, ନାଇଁ ନ ବୋଲିକିରି ଆମେ ଯେନ୍ଟା ଦେଖୁଛୁ ପାର୍କ ନାଇଁ ନ, କିନ୍ତୁ କାଗଜ ପତ୍ରରେ ବତଉଛେ ପାର୍କ ସିଧାରେ ବନିଛେ, ବିଲ୍ ହେଇଛେ, ବିଲ୍ ହଁ ଆଜ୍ଞା।
ବିଲ୍ ବି ହେଇଛି? ତାର କିଛି ତଥ୍ୟ ଆଧାର ଆପଣଙ୍କର ପାଖେ ଅଛି, ପ୍ରମାଣ ଅଛି କି?
ପୁରା ପ୍ରମାଣ ଅଛି, ବିନା ପ୍ରମାଣରେ ଆମେ କିଛି ନାଇଁ କହିବାର।
ସେହି ପ୍ରମାଣଟା ମତେ ଦେବେ, ଦର୍ଶକ ମାନଙ୍କର ସାମ୍ନାରେ ରହିବା, ମୋବାଇଲ ସ୍କ୍ରିନ ରେ ଆମେ ଦେମୁ।
ଆଜ୍ଞା।
ଯେ ପାର୍କ ର କେତେ ପଇସା ଉଠାଣ ହେଇଛି ଆଜ୍ଞା?
ଏ ତ ଡକୁମେଣ୍ଟ ଦେଇଛନ୍ ଆଜ୍ଞା।
5 ଲାଖ ର ବତଉଛେ ଆଜ୍ଞା କାଗଜ।
କିନ୍ତୁ ଆପଣଙ୍କର ଗାଁରେ ପାର୍କ ନାଇଁ ନ।
ନାଇଁ ନ।
ନାଇଁ।
ତାପରେ ଆଉ ଘୁଷୁରୀ କଟା ବୋଲିକିରି ମେଟ କାମ ହେଇଛେ ବୋଲିକି ପଇସା ଉଠା ହେଇଛି, ଯେନ୍ଟା କି ଗାଁ ସମସ୍ତଙ୍କୁ ବୁଝି ନେଲେ ବି କହିବେ ଯେ ଘୁଷୁରୀ କଟା କାମ ନେଇ ହେଇ।
ଏ କଥାର ସତ୍ୟତା ରହୁଛି ଆଜ୍ଞା?
ହଁ ଆଜ୍ଞା, କାମଟା ବିଲକୁଲ ନାହିଁ, ପଇସା ଉଠେଇ ନେଇଛୁ।
ପଇସା ଉଠେଇଛନ୍ ବୋଲିକିରି ଆପଣ ମାନେ କେନ୍ତା କରି ଜାଣିଲେ?
ହଁ, ବ୍ଲକ।
ଆମେ ବ୍ଲକ ନେଇକି ଯାଇଥିଲୁ ତ।
ବ୍ଲକ ନେଇକି ଯାଇଥିଲେ?
ବ୍ଲକ ନେଇ ଯାଇଥିଲୁ। ବିଡିଓ ସାର୍ କହିଲେ ଯେ ଆମର ପିପିସି କାଣା ଗୋଟେ ଅଛନ୍ ଯେ ଯଦି ଟିକେ ଦେଖିନ ବୋଲେ କାଗଜ ବାହାର କରାଲେ।
ତ ଏଥିରେ କାମ ନେ ହେଇ କିନ୍ତୁ ପଇସା ଉଠାଟା ହେଇସାରିছে। ଇ ବାବଦରେ ଆପଣ ମାନେ ଗ୍ରାମବାସୀ ଯାଇକରି ଅଭିଯୋଗ କରିଛନ୍ କେ ଅଫିସର ମାନଙ୍କୁ?
ଆଜ୍ଞା? ସମସ୍ତଙ୍କୁ ଦିଆ ହେଇଛେ, ବିଧାୟକ କେ ବି ଦିଆ ହେଇଛେ, ବିଡିଓ କେ ଦିଆ ହେଇଛେ।
ରିଭେଞ୍ଜରେ ଦୁଇଥର ଦେଇଛନ୍।
ଦିଆ ହେଇଛେ, କିଏ କିଛି ନାଇଁ ଶୁଣବା।
କାଁ ବୋଇଲେ ବିଧାୟକ, କାଁ ବୋଇଲେ?
ବିଡିଓ କହିଲେ।
ସାଙ୍ଗେ ସାଙ୍ଗେ ବିଡିଓ କେ ଫୋନ କରିକି କହିଲେ, କନଗାପାଲି ଜିପିର କାମ ଏନ୍ତା ଏନ୍ତା ବିନା କାମ କରିକି ବିଲ୍ ଉଠା ହେଇଛି, ତାକେ ତ ଚେକ୍ କରା ହଉ, ଅଡିଟ କର ବୋଲିକିରି କହିଲେ।
ସେ ଅର୍ଡର କରିଛନ୍ ବିଡିଓ କେ?
ହଁ ଆଜ୍ଞା, କରିଛନ୍।
ବିଡିଓ କୌଣସି ପଦକ୍ଷେପ ନେଇଛନ୍?
ବିଡିଓ ଆଜ ଦିନ ତ ପଦକ୍ଷେପ ନାଇଁ ନେବାର ତେଲ। ପରଦିନ ଆମେ ଫେର ବିଡିଓ ଆଜ୍ଞା କେ ଯାଇକିରି କହିଲୁ, କେନ୍ତା ହେଲା ଆଜ୍ଞା, ସେ ଜିନିଷଟା କିଛି ନି ହେବାର ତେଲ ବୋଲିକିରି କହିଲୁ ଯେ ବିଡିଓ ଆଜ୍ଞା ବୋଇଲେ ଏଇଟା ମୋର କାମ ନୁହେଁ, ସେ ଏଥିର୍ ଲାଗି ସୋସିଆଲ ଅଡିଟ କମିଟିରେ ତିଆର ହେସି, ସେମାନଙ୍କର କାମ ହେ, ସେମାନେ ଧ୍ୟାନ ଦେବେ, ସେମାନଙ୍କର କାମ ହେ ବୋଲିକିରି କହିଲେ।
ସେହି ଅଡିଟ କମିଟିଟା ବିଡିଓ ଗଠନ କରବେ କି ଜନସାଧାରଣ ଗଠନ କରବେ? ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମାନେ ଭାବୁଥିବେ ଯେ ସିଦ୍ରା ଗ୍ରାମବାସୀ ଉପରେ ସରକାରୀ ଅତ୍ୟାଚାର କେନ୍ ପ୍ରକାର ରହୁଛି। ବିଡିଓ ମ୍ୟାଡମ, ଆପଣ ଦେଖୁଥିବେ ଭିଡିଓ ବେଲେ ସିଧାସଳଖ ଆପଣଙ୍କୁ ଆମର ପ୍ରଶ୍ନ ରହୁଛି, ଆପଣ ଜଣେ ଓଏସ୍ କ୍ୟାଣ୍ଡିଡେଟ, ସରକାରୀ ସୁବିଧା ସୁଯୋଗ ପଠାବାଟା ଆପଣଙ୍କର କର୍ତ୍ତବ୍ୟ। ଇ ଗରିବ ଦୁଃଖୀ ମାନଙ୍କର ଟ୍ୟାକ୍ସ ପଇସାରେ ଆପଣ ଦରମା ପାଉଛନ୍ ଆର୍ ସେଇ ଦରମାରେ ଆପଣଙ୍କର ଘର ଘାଟ ଚଲୁଛେ। ଇ ଲୋକଙ୍କର ଦୁଃଖ ସୁଖ ଗୁହାରି ଶୁଣବାର ଲାଗି ଆପଣଙ୍କୁ ସରକାର ବସେଇଛେ। ଅଡିଟ କମିଟି ଗଢ଼ବେ କି ନିଜେ ଆପଣ ଦେଖି ଆସିକରି ଇ ଆଜ୍ଞା ମାନଙ୍କର ସମସ୍ୟାଟା ସମାଧାନ କରବେ, ସେଟା ଆପଣଙ୍କର ଉପରେ ନିର୍ଭର କରୁଛେ। ଆପଣଙ୍କର ଗାଁରେ ହରିଶ୍ଚନ୍ଦ୍ର ଯୋଜନାରେ ସମସ୍ତେ ବଞ୍ଚିତ ରହୁଛନ୍।
ବହୁତ ଗୁଡାଏ ଆଜ୍ଞା, କିଏ ପଇସା ନାଇଁ ପାଇବାର।
ମୁଡା ଧୁରା ମାନେ କୁଡା ହେଇଛେ?
ନାଇଁ, ନାଇଁ ହେବା, ବିନା କାମ କରିକିରି ହଁ ଆଜ୍ଞା।
ପଇସା ଉଠା ହେଇଛେ। ତାର ତଥ୍ୟ ପ୍ରମାଣ ବି ଆପଣ ରଖିଛନ୍?
ହଁ, ରଖିଛୁ। ଫିଲ୍ଡ କେ ଯାଇକିରି ଆମେ କାମ ଦେଖେଇ ନେବୁ କେନ୍ ଜାଗାରେ କାମଟା
ଆମର ସାମ୍ନାରେ ସେଇ କାଗଜଟା ସ୍କ୍ରିନ ରେ ଆମେ ଦେଖେଇ ନଉଛୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମାନଙ୍କର ସାମ୍ନାରେ ସ୍କ୍ରିନ ରେ ରହିବା। ଆଜ୍ଞା ମାନେ ଏମଏଲଏ ନିକେ ଯାଇଛନ୍, ଏମଏଲଏ ତାକର କର୍ତ୍ତବ୍ୟ କରିଛନ୍, ବିଡିଓ କେ ଅର୍ଡର କରିଛନ୍, କିନ୍ତୁ ବିଡିଓ କୌଣସି ପ୍ରକାର ଆଜ୍ଞା ମାନଙ୍କର ପାସକେ ନାଇଁ ପହଞ୍ଚି କି କୌଣସି ପଦକ୍ଷେପ ଆଜ ଦିନ ତକ ନାଇଁ ନେବାର।
ନାଇଁ ନେବାର ତାହେଲେ ଆଜ୍ଞା, କୌଣସି ସରକାରୀ କାଗଜ ପତ୍ରରେ କିଏ କିଛି କାମ ଅଡିଟ ନାଇଁ କରବାର।
ଆଉ ଜଣେ ଆଜ୍ଞା ମତେ ଅଫ କ୍ୟାମେରା କହୁଥିଲେ, କାହିଁ ଗଲେ ସେ ଆଜ୍ଞା, କାହିଁ ଗଲେ? ଆପଣଙ୍କର କାଣା ଅସୁବିଧା ହଉଛି?
ଆଜ୍ଞା, ଆମର ଗୋଟେ ମୁଡାଟେ ଅଛି, ସେ ମୁଡାର ମ୍ୟାଟ କାମ ହେଇଛି ବୋଲୁଛନ୍। ବିଡିଓ ନିକେ ବି ଯାଇଥିଲୁ, କିଛି ଶୁନବାର ନି ସରକାର ଦେଇ।
କାମ ହେଇଛେ ବୋଲୁଛନ୍ କି ଆପଣଙ୍କର ପାଖେ ତଥ୍ୟ ଆଧାର କିଛି ରହୁଛି?
ଆଜ୍ଞା, ଅଛି ଇହାଦେ ବିଲ।
ଆପଣ ଯେନ୍ କାମ କରିଛନ୍ ଆପଣଙ୍କର ଖେତେ, ନିଜେ କରିଛନ୍ କି ସରକାର କରିছে?
ହଁ। ସରକାର କରିଛି।
ସରକାର ଯଦି କରିଛେ, ସରକାରୀ ସେ ପଇସା ମିଳିଲା ନ କେ?
ନାଇଁ।
ସେ ପଇସାଟା ଉଠା ହେଇଛି?
ଉଠା ହେଇଛି, କାମ ଅସତ୍ୟ ନାହିଁ।
ପଇସା ଯେନ୍ ଉଠିଛେ ବୋଲିକିରି କହୁଛନ୍, ଏଥିରେ ସତ୍ୟ ସତ୍ୟ ଅଛି?
ଆଜ୍ଞା, ଇ ତାକର ଗୋଟେ ମୁଡାଟେ ଅଛି ବିଜା ଟିକରା ନ ଗୋଟେ ତାକର ନିଜରଟେ।
ଆଜ୍ଞା।
କିନ୍ତୁ ବିଜା ଟିକରାରେ ବିଜା ଟିକରା କଣ୍ଟା ବୋଲି ପଇସା ଉଠି କିନ୍ତୁ ବିଜା ଟିକରା କଣ୍ଟା ନେନ ସେନ।
ପଇସା ଉଠା ହେଇଛି। ନାଇଁ ନ।
ବିଜା ଟିକରା କଣ୍ଟା ନେନ, କିନ୍ତୁ ବିଜା ଟିକରା କଣ୍ଟା ବୋଲି ଉଠିଛି, କିନ୍ତୁ ସେଟା ତାକର ପର୍ସନାଲ ଗୋଟେ ଛୋଟ ମୁଡା ଅଛି।
ମୁଡା ଅଛି।
କିନ୍ତୁ 5 ଲକ୍ଷ ଟଙ୍କାଟା ବଡ କଣ୍ଟା ବୋଲି ହେଇଛି।
କାମ ନାହିଁ।
କାମ ନେନ, କଣ୍ଟା ନେନ ପହିଲା ସେନ।
କଣ୍ଟା ନେନ।
କଣ୍ଟା ନେନ, କାମ କେନା ହେବା?
ଆପଣ ଚାଲୁন, ଦେଖି ନେବେ ସେ।
और ଗୋଟେ ଅଛି ଆଜ୍ଞା, ବିଞ୍ଝାଲ କଣ୍ଟା ସେନ ଅଛି, କିନ୍ତୁ କାମ ନାହିଁ। ଯଦି ଫିଲ୍ଡକେ ବିଲ ଯିବେ ବୋଲେ ଆମେ ଯିବୁ।
ଏ ଆଜ୍ଞା ଯେନ୍ କହୁଛନ୍, ଗ୍ରାମବାସୀ ହିସାବେ ଆପଣ ମାନେ ଯେନ୍ ଦେଖୁଛନ୍, ଏ ଆଜ୍ଞାଙ୍କର କଥାର ସତ୍ୟତା ରହୁଛି ଆଜ୍ଞା?
ହଁ ଆଜ୍ଞା, ମାନେ କାମ ନି କରି।
ସତ୍ କହୁଛନ୍?
ହଁ।
ଯେ କାମ ନାଇଁ କରି କରି କଣ୍ଟା ନାଇନ, ମୁଡା ନାଇନ, କିନ୍ତୁ କାମ ହେଇକରି ପଇସା ଉଠା ହେଇଛି।
ଉଠା ହେଇଛି।
ପାର୍କ ଆପଣଙ୍କର ଗାଁରେ ନାହିଁ ସିଦ୍ରାରେ?
ନାଇଁ।
କିନ୍ତୁ ପଇସା ଉଠା ହେଇଛି।
ହଁ।
ସେ ପଇସା କେନ୍ କେ ଗଲା ତଦନ୍ତର ବିଷୟ।
କିଏ ନେଲା?
ମୋର ପ୍ରିୟ ଦର୍ଶକ ବନ୍ଧୁ, ପଇସା କିଏ ନେଲା, ଭୂତ ଖାଇଲା କି ସେ ପଇସାଟା ସରକାରୀ ଦରବାରୀ ଘୁଚିଗଲା? ପଇସା ଉଠା ହେଇଛେ ବୋଲିକରି ଆପଣଙ୍କର ଯେହେତୁ ତଥ୍ୟ ରହୁଛେ, କିଏ ଉଠେଇଛେ ଆପଣ ମାନେ ଜାନବାର ଚେଷ୍ଟା କରୁଛନ୍ କେ?
ଆଜ୍ଞା। ଆମେ ଚେଷ୍ଟା କଲେ ବି ଜାଣି ନାଇଁ ପାରିଲୁ ଆଜ୍ଞା। ଏଠି ଦିନ ସରକାର କିଏ ପଇସା ଉଠାଲା, କାମ କିଏ ନ ହେଲା ଯେ ସରକାର ଏଦିନ ଦାୟୀ ହେବେ।
ଆଚ୍ଛା, ଇ ବାବଦରେ ଏମଏଲଏ ଯେହେତୁ ଅର୍ଡର କଲେ ଆଜ୍ଞା, ବିଡିଓ କେ ଯେ ଯାଇକରି ତଦନ୍ତ କର ବୋଲି, ଆପଣ ପୁଣି ଥରେ ଏମଏଲଏ କୁ କହିଲେ କାଁ ଯେ କୌଣସି ତଦନ୍ତ ନାହିଁ?
ଆଜ୍ଞା, ହଁ, ଏମଏଲଏ କେ ଦୁଇଥର କହିଲୁ।
ସେ କାଁ ବୋଇଲେ?
ପହଲା ରିଭେଞ୍ଜ ରେ ଦେଲୁ, ଆମର ରିଭେଞ୍ଜ ସହେଲା ଯେନେସି ଜୁନା ବିଡିଓ ଥିଲେ।
ଆପଣଙ୍କର 2 ତାରିଖ ଏମଏଲଏ ଙ୍କର ଗୋଟେ ଜନଶୁଣାଣି ଥିଲା ଘେଁସରେ।
ହଁ ଆଜ୍ଞା, ପହଲା ରିଭେଞ୍ଜ ଦୁଇଥର ଦେଲୁ, ସେ ଜୁନା ବିଡିଓ ଥିଲେ କି ଯେତେବେଳେ ନି ହେଲା, ଫେର ବିଡିଓ କେ ସେ ଜୁନା ବିଡିଓ ବିଲ ଦେଲୁ, ସେ ବିଲ ନି ହେଲା। ତାରପରେ ଏମଏଲଏ କେ ବିଲ କହିଲୁ, ଏମଏଲଏ ବିଡିଓ କେ କହିନେଲେ। ଫେର ଇ ଏବେ ଘେଁସେ ଯେନ୍ ହେଲା, ଘେଁସେ ବିଲ ଦେଲୁ ଯେ ଏମଏଲଏ କେ ଦେଲୁ, ଏମଏଲଏ ବିଡିଓ କେ ଦେନେଲା ଯାଞ୍ଚ କର।
ଆପଣ ମାନେ କାଣା ଭାବୁଛନ୍, ବିଡିଓ ଧ୍ୟାନ ନ ଦେବାର ବୋଲି ଭାବୁଛନ୍ କି ଏମଏଲଏ ଧ୍ୟାନ ନ ଦେବାର ବୋଲି ଭାବୁଛନ୍?
ହଁ, ଏମଏଲଏ ତ କହୁଛେ।
ବିଡିଓ ଧ୍ୟାନ ନ ଦେବାର।
ବିଡିଓ ଧ୍ୟାନ ଦେବା, ଏଥିର୍ ଲାଗି ସରକାର ଦାୟୀ ଆଜ୍ଞା।
ସରକାର କେ କେନ୍ତା ହିସାବେ ଆପଣ ଦାୟୀ କରୁଛନ୍ ଆଜ୍ଞା?
ଆଜ୍ଞା, ସମକୁ ଦିଆ ହଉଛି, କିଏ କିଛି ନି ଶୁଣବାର, କିଛି ନି କରବାର। ପୂର୍ବତନ ସରକାର ଥିଲା ବେକେ ଅନ୍ୟାୟ ଅତ୍ୟାଚାର ଦୁର୍ନୀତି କରି ଚାଲିଛି। ଆଉ ଗୋଟେ ମୋର ଗୋଟେ ଅନୁରୋଧ ଯେ 16 ସାଲର ମୋର ଶୌଚାଳୟ ସରକାର ନୁ ମିଳିଥିବାରଟା ମୁଇଁ ନିଜେ ଶୌଚାଳୟ ବନାମି ବୋଲିକିରି ଗଲା ପରେ ତ ଅଲରେଡି ପାଇ ସାରିଲୁନ, ଆର୍ କେନ୍ତା କରି ହେବା ବୋଲିକିରି କହିଲେ, ଯେନ୍ଟା କି ମୁଇଁ ନାଇଁ ବୋଲେ।
ଆପଣଙ୍କର ଶୌଚାଳୟ ନେଇ?
ନାଇଁ, ଅନ୍ୟ ଜାଗାରେ ମୋର ନାଁ ଗାଁ ଲେଖିକିରି ଫଟୋ ଘିଚିକିରି ନେଇଯାନ୍ ଆର୍ ସେ ମୋର ନାଁ ଥିନ୍ ବିଲ୍ କରାହେଇଛି।
ପଇସା ଉଠା ହେଇଛି?
ହଁ, ପଇସା ନାଇଁ ପାଇଁ କି ଶୌଚାଳୟ ବି ମୁଇଁ ଇହାଦେ ବନାମି ବୋଇଲେ ବି ପାଇ ନାଇଁ ପାରବା। ଏଥିଲାଗି ଦାୟୀ କିଏ?
ଆପଣ ବିଡିଓ କେ କହିଛନ୍ କେ?
ହଁ ଆଜ୍ଞା।
ବିଡିଓ କାଁ ବୋଇଲେ?
ତୋର ନାଁ ଦିନ ହେଇସାରିଲା ନା ବୋଲିକିରି କହିଲେ।
ଆଉ ଜାଣା କଲେ ବି କିଛି ନାଇଁ ହେବେ?
ନାଇଁ, କିଛି ନାଇଁ, କାମ ନାଇଁ ଦିଏ ବୋଲିକିରି କହିଥିଲେ।
ଦୁର୍ନୀତିର ଚରମ ସୀମାରେ।
ତ ପୂର୍ବତନ ସରକାର ଥିଲା ବେଲକେ ଆମେ ଏଇ ସବୁ ଘଟିଥିଲା। ବର୍ତ୍ତମାନ ସରକାର ବେଲକେ ଆସିକରି ସେ ସଂଶୋଧନ କରିବେ ବୋଲିକିରି ଆଶା କଲୁ ବେଲକେ ସେ ସରକାର ଇହାଦେ ବି ପୂର୍ବତନ ସରକାର ଯେନ୍ତା କରି ଚାଲିଥିଲେ, ଇହାଦେ ବର୍ତ୍ତମାନ ସରକାର ବି ତାହାକେ ପ୍ରଶ୍ରୟ ଦେଲା ଭଳିଆ କାମ ଚଲୁଛି।
ଏମଏଲଏ କଥା ବିଡିଓ ନାଇଁ ଶୁନବାର?
ନାଇଁ ଶୁନବାର ଆଜ୍ଞା।
ନାଇଁ ଶୁନବାର? ତ ଆପଣଙ୍କର ଗାଁର ପହଲା କଥା ହଉଛେ ଯେ ସୁଭଦ୍ରା ଯୋଜନା କହିଲେ ମା ଜଣକ ନାଇଁ ପାଇଁ।
ନାଇଁ ଶୁନବାର। ନାଇଁ ପାଇ।
ତାରପରେ ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା ପୁରା ଠପ ହେ।
ହଁ ଆଜ୍ଞା।
ନାଇଁ ପାଇ ପାରବାର କି?
ନାଇଁ ପାଇ ପାରବା।
ତାର ବାହାରେ ଆପଣଙ୍କରଟା କାମ ବିନ ହେଇକରି ଆଜ୍ଞା
ଆଜ୍ଞା।
ହଁ।
ପଇସାଟା ଉଠେଇ ନେଇଛନ୍, ରୋକଠୋକ ପ୍ରମାଣ ଦେଖଉଛନ୍।
ହଁ, ପ୍ରମାଣ ଅଛି।
ଆପଣ ଏଇଟା କେନୁ ଆଣିଲେ?
ଆଜ୍ଞା, ବ୍ଲକ ନୁ।
ବ୍ଲକରୁ ଆଣିଲେ?
ହଁ।
ଯେ କାମ
ଆମେ ଅନୁମାନ କରି ଏଇଟା ନି ହୋଇ ବୋଲି ତଦନ୍ତ କରିବା ଲିଖିକି ଦେଲୁ ବେଲକେ ବିଡିଓ ଯାଞ୍ଚ କର ବୋଇଲେ ପିସି ସେ ବାହାର କରିକି ଦେଲେ।
ବାହାର କରିକି ଦେଇଛନ୍, ଆମେ ସ୍କ୍ରିନରେ ଦେଖାମୁ ଆଜ୍ଞା। ଆପଣଙ୍କର ଗାଁରେ ପାର୍କ ନାଇଁ ନ, କିନ୍ତୁ ପାର୍କର କାମ ହେଇକରି ପଇସା ଉଠା ହେଇଛେ।
ଆଜ୍ଞା।
ଇଥିର ତଦନ୍ତ ଭାର ଆଜ୍ଞା ମାନେ ଯେତେବେଲକେ କମ୍ପ୍ଲେନ କରି ଯାଉଛନ୍ ବିଡିଓ କେ, ବିଡିଓ ଆଜ୍ଞା କହୁଛନ୍ ଯେ ଏଥିରେ ଗୋଟେ ଅଡିଟ କମିଟି ରହିସି ଆର୍ ସେମାନେ ଯାଇକରି ତଦନ୍ତ କରବେ। ଆମର ଜନସାଧାରଣ କେତେବେଲେ ଆମେ ଜାନି ପାରଲୁ ଯେ ଆପଣଙ୍କର ଅଡିଟ କମିଟି କାହା କାହାକେ ନେଇକରି ଗଠନ କରସି, ସେଟା ସରକାର ବୁଝବେ ଆର୍ ଆପଣ ବୁଝବେ। କିନ୍ତୁ ସିଧରା ବାସିନ୍ଦା ନ୍ୟାୟ ଅପେକ୍ଷାରେ ଅଛନ୍ ଯେ ଏନିର ପଇସାଟା ଭୂତ ଖାଇଛେ କି କେନ୍ ଆଜ୍ଞା ନେଇଛନ୍ କି ସରକାରୀ ଦରବାରୀ ସାଙ୍ଗେ ଇନିର ଯେନ୍ ଲୋକାଲ ଜନନେତା ମାନେ ଅଛନ୍ ତାକର ପ୍ରିୟା ପ୍ରୀତି ପରିପୋଷଣ କରିକିରି ପଇସାଟା ଉଠା ଯାଇଛେ, ସେଥିର ତଦନ୍ତ କରାଯାଉ। ଆଉ ଜଣେ ମହିଳା ମା ଅଛନ୍, ଆପଣ କାଣା କହିବାର କେ ଚାହିଁବେ ଆଜ୍ଞା?
ମୋର୍ ଶାଶ କେ 2 ବରଷ ହେଲାନ ମରିଗଲାନ ଯେ ପଇସା କେନି ଦେବା।
2 ବର୍ଷ ହେଲାନ ଗଲେନ?
ହଁ, 2 ବରଷ।
କୌଣସି ପ୍ରକାର ପଇସା ନାଇଁ ପାଇଁ?
ନାଇଁ।
ଇ ହରିଶ୍ଚନ୍ଦ୍ର ଯୋଜନାଟା କାହାର ଲାଗି ଏଇଟା ମୁଇଁ ପଚରାବାର କେ ଚାହୁଁଛେ ବିଡିଓ ଆଜ୍ଞାକୁ, ଏମଏଲଏ ଆଜ୍ଞାକୁ, ତଥା ଯଦି ଦେଖୁଥିବେ ବେଲେ ବଡ ବଡିଆ ଅଫିସର ଯେନ୍ ମାନେ ଅଛନ୍ ଆଜ୍ଞା, ଯେ ଏତେ ଲୋକ କହୁଛନ୍ ହରି 2 ବର୍ଷ ହେଲାନ ତାଙ୍କର ଘରର ଜଣେ ଖରାପ ହେଲେନ, କିନ୍ତୁ କିଛି ନେବେ?
ନାଇଁ ଦେବା। କିଛି ନାଇଁ ପାଇ।
ଇ ବାବଦରେ କାହା କାହାକେ ଆପଣ କହିଛନ୍?
ହଁ, ଆମେ କହିଥିଲୁ।
କାହାକେ କହିଛନ୍?
ସରପଞ୍ଚ।
ସେ କାଁ ବୋଇଲେ?
ହଁ, କର୍ମା ଯେ କର୍ମା ଯେ ବେଲା ନି ଯେତ୍କି ଦିନ ହେଲା।
2 ବରଷ ହେଲାନ ଗଡି ଚାଲିଛେ।
ହଁ।
ପଇସା କିଛି ନାଇଁ ପାଇବା?
ନାଇଁ।
ଇ ଆଜ୍ଞା ଜଣକ ତାକର କାମ ନିଜେ କରିଛନ୍, ସରକାରୀ ପ୍ରୋତ୍ସାହନ ରାଶିଟା ଉଠା ହେଇଛେ, କିନ୍ତୁ ସେ ପଇସା ନାଇଁ ପାଇ।
ନାଇଁ ପାଇ। ଆର୍ ଡୁଲି ଭିଲ ବନା ହେଇଛେ, ଆରୁ ଆମେ କାଗଜ ପତ୍ର ସବୁ ଦେଇଛୁ, ବିଡିଓ କେ ଭିଲ କହିଛୁ, ଆମର ପଇସା ପତ୍ର ନି ପଡବା।
ଆଜ୍ଞା, ଏ ସବୁ କଥା କେ ଶୁନଲେ ଆମକୁ ଲାଗୁଛେ ଯେ ଏଇଟା 1847 ଯୁଗର କଥା ବାଗିର ଲାଗୁଛେ ଯେ ଆମର ଏଇ ସହେଲା ବ୍ଲକରେ ଇ ପ୍ରକାରର ପୂର୍ବତନ ସରକାରରେ ଯେନ୍ ଦୁର୍ନୀତି ହେଇଛି, ସେହି ଦୁର୍ନୀତିକେ ବର୍ତ୍ତମାନ ସରକାରର ଇହାଦେ ଯେ ଏମଏଲଏ ଅଛନ୍, ବିଡିଓ ଅଛନ୍, ତାହାକୁ ବାରମ୍ବାର କହିଲା ପରେ ବି ଏମଏଲଏ ଆଜ୍ଞା ତଦନ୍ତର ଅର୍ଡରଟା ବିଡିଓ ଆଜ୍ଞାକୁ ଦେଇ ନଉଛନ୍, କିନ୍ତୁ ସିଧରା ଗ୍ରାମବାସୀ କୌଣସି ପ୍ରକାରର ତାହାକୁ ସୁଫଳ ନାଇଁ ମିଲବାର। ସରକାର ଦରବାର କେ, ସରକାର ବାହାଦୁର କେ ଆମର ଅନୁରୋଧ ଆଜ୍ଞା, ସରକାର କେ କାଣା ଆପଣ କହିବାର କେ ଚାହିଁବେ?
ଆଜ୍ଞା।
ଭିଡିଓ ବାର୍ତ୍ତା ଜରିଆରେ ଆପଣ ମାନେ ସରକାର କେ କାଣା କହିବାର କେ ଚାହିଁବେ?
ଆଜ୍ଞା, କାମ ଯେତେ ସେ ଅଡିଟ ହେବାର କଥା, କାମ ଚେକ୍ କରି କରି ବିଲ୍ କରବାର କଥା ନି, ବିନା ଚେକ୍ କରିକି ବିଲ୍ କେନ୍ତା କରୁଛନ୍? ଇଓ ଜିଆରଏସ୍ ସବେ ଚେକ୍ କରବାର କଥା ନି। ଇଓ ଜିଆରଏସ୍ କେ ରିଭେଞ୍ଜ ରେ ଯେତେବେଳେ କଲୁ, ଇଓ ଜିଆରଏସ୍ ଆମେ ଜାଗା ନି ଦେଖବା ଦେ ବୋଲି କେନ୍ତା ବିଲ୍ କରିଛନ୍ ସେମାନେ?
ତ ଆପଣ କହୁଛନ୍ ଯେ ଏଇଟା ଗୋଟେ ବିଶାଳ ଦୁର୍ନୀତି
ହଁ, ଇଓ ଜିଆରଏସ୍ ରିଭେଞ୍ଜ ରେ ପଚରାଲେ ଯେତେବେଳେ କି ରିଭେଞ୍ଜ ରେ ଅଫିସର ମାନେ ଆମେ ସେ ଜାଗା ନି ଦେଖବା ଦେଲେ ବୋଲେ ଜାଗା ତ ଦେଖି ବିଲ୍ କେନ୍ତା କରି କଲେ ସେମାନେ?
ଇ ବାବଦରେ ଆପଣ ବିଡିଓ କୁ ବି କହିଛନ୍, ଏମଏଲଏ କୁ ବି କହିଛନ୍, ଗ୍ରିଭେନ୍ସ ରେ ବି ଦେଇଛନ୍।
ରିଭେଞ୍ଜ ଦୁଇ ଥର ଦେଇଛୁ।
କିନ୍ତୁ କୌଣସି ପ୍ରକାର ସୁଫଳ ନାଇଁ ପାଇ।
ଇଓ କେ ଜିଆରଏସ୍ ରିଭେଞ୍ଜ କେ ଡାକଲେ ସେମାନେ ଆମେ ଜାଗା ନି ଦେଖବାର ଦେଲେ ବୋଲେ।
ତ ଆପଣ ସରକାର କେ କାଣା ଅପିଲ କରବେ?
ତଦନ୍ତ କରାଯାଉ, ତଦନ୍ତ କରାଯାଉ।
କାଣା କହିବାର କେ ଚାହୁଁଛ ମା, କହ।
ମୋର୍ ମା ବି ମରିଗଲା 2020 କେ ଯେ ସରପଞ୍ଚ କେ ତିନି ଥର ନେଇଥିଲି କାଗଜ ପତ୍ର, ହଁ ହଁ ବେଲା କେଭେ ନି କଲା।
ଏ ଆମର ଯେନ୍ ହରିଶ୍ଚନ୍ଦ୍ର ଯୋଜନାର ସେଥିରେ ବି ପଇସା ନାଇଁ ପାଇଁ? ସରପଞ୍ଚ କେ କହିଛ ଅନେକ ଥର।
କାଗଜ ପତ୍ର।
ଆମର ସାମ୍ନାରେ 2, 3, 4 ଜଣ ଉଦାହରଣ ସାଜିଲେ ନ, ଯାହାର ତାର ନାଇଁ ହେଇ କାମ ସେ ଆଜ୍ଞା ମାନେ ସମସ୍ତେ ଅଛନ୍।
ଆପଣ ସରକାର କେ କାଣା କହିବାର କେ ଚାହିଁବେ ଭିଡିଓ ବାର୍ତ୍ତା ଜରିଆରେ?
ଆଜ୍ଞା, ଏଇଟା ସରକାର କହିଲା, ଆମେ କାହାକେ କହିମୁ ଆର୍ ବିଡିଓ କେ କହିଲୁ, ସମସ୍ତଙ୍କୁ କହିଲା ପରେ ବି ଯଦି କିଛି ନି ହେଲା ବୋଲେ ସରକାର କେ ଆମେ ଦାୟୀ କରୁଛୁ। ଏଥିର୍ ଲାଗି ସରକାର ଦାୟୀ, ସେ ବିଡିଓ କେ କହିକରି ସବୁକେ ଅଡିଟ କରୁନ୍। ଆମେ ଯେନ୍ଟା କହୁଛୁ ସତ୍ ହେ କି ମିଛ୍ ହେ ଯେ ଚେକ୍ କରୁନ୍, ଅଡିଟ କରାଯାଉ। ଆଉ ଯଦି ଆମର ମିଥ୍ୟା ହୁଏ, ଆମେ ସରକାର ଯାହା ଆମକୁ ଦଣ୍ଡ ଦେବେ ସ୍ୱୀକାର କରମୁ। ଆଉ ଯଦି ସେଟା ସତ୍ୟ ହେଲା, ତାର ଲାଗି ସରକାର ଆକ୍ସନ ନିଆଯାଉ।
ବିଜେପି ସରକାରର ଅମଳରେ ଏଇ ସବୁ କାମ ହେଇଛେ କି ପୂର୍ବତନ ସରକାର ଯେନ୍ ଥିଲା ବିଜୁ ଜନତା ଦଳର ସରକାରରେ ଏଇ ସବୁ
ଏଇଟା ପୂର୍ବତନ ସରକାରର ଥିଲା ବେଲକେ କାମ ମାନେ ହେଇଛେ। ଆର୍ ଯେନ୍ଟା କି ଇହାଦେ ଆମେ ଅନେକ ଥର ଯାଇକରି ବିଡିଓ ଆଜ୍ଞାକୁ ଦିଆ ହେଇଛେ ବେଲକେ, ତାପରେ ନୂଆ ସରକାର ହେଲା ପରେ, ପରିବର୍ତ୍ତନ ହେଲା ପରେ ଆମର କିଛି ଗୋଟେ ଉନ୍ନତି ହେବା ବୋଲିକରି ସେ ଜିନିଷ ତଦନ୍ତ କରିବେ ବୋଲିକରି ଦେଲା ପରେ ଯେ କିଏ କିଛି ନି କରବାର, କେନ୍ସି ଅଫିସର ପାତି ନି ଶୁନବାର କି କିଏ କିଛି ନି ଶୁନବାର। ଏଥିଲାଗି ସରକାର ହିଁ ଦାୟୀ, ସରକାର କେ ଦାୟୀ।
ଆମେ ନିଶ୍ଚିତ ହିସାବେ ବିଡିଓ ଆଜ୍ଞାକର ସାଙ୍ଗେ ଯୋଗାଯୋଗ କରମୁ, ତାପରେ ଏମଏଲଏ ଆଜ୍ଞାକର ସାଙ୍ଗେ ବି ସୁନିଶ୍ଚିତ ଯୋଗାଯୋଗ କରମୁ। ଆସନ୍ତା ଭିଡିଓରେ ଆପଣଙ୍କର ମାନଙ୍କର ସାମ୍ନାରେ ଏମଏଲଏଙ୍କର ତଥ୍ୟ ଆର୍ ବିଡିଓ ଆଜ୍ଞାକର ତଥ୍ୟ ବି ରୋକଟୋକ ଥୁଆ ହେବା। ସିଧରା ଗ୍ରାମବାସୀ ସିଧାସଳଖ କହୁଛନ୍, ବିଜୁ ଜନତା ଦଳର ଅମଲକେ ଏଇ ସବୁ ଘୋଟାଲା ମାନେ ଘଟିଛେ। ଗୁଟେ ଯୁଡେ ଘୋଟାଲା ନୁହେଁ, ସେ ଖଜୁର ଗଛ ବାଗିର ମୂଲୁ ପାହାଚ ପାହାଚ ସୃଷ୍ଟି ହେଇଛେ। ଯେ ଗୁଟେ ଆଜ୍ଞା ତାକର ବ୍ୟକ୍ତିଗତ କାମ କରିଛନ୍, ଫଟୋ ଉଠେଇକିରି ସେ କାମଟା ହେଇଯାଇଛେ, କଟା ନାଇନ, କଟାର କାମ ଉଠେଇକିରି ପଇସା ପଲେଇ ଯାଇଛେ। ସିଧରା ଗ୍ରାମରେ କୌଣସି ପ୍ରକାର ପାର୍କ ନାଇନ, କିନ୍ତୁ ପାର୍କର ବି ପଇସା ଉଠା ହେଇଛେ। ଇ ଆଜ୍ଞା ମାନେ, ଇ ମା ମାନେ ଯାହାକେ ବିଶ୍ୱାସ ଭରସା କରିକିରି ମୋହର ମାରିକିରି ସରପଞ୍ଚ ବନେଇଛନ୍, ସମିତି ବନେଇଛନ୍, ଜିଲ୍ଲା ପରିଷଦ ବନେଇଛନ୍, ଏମଏଲଏ ତିଆର କରିଛନ୍। ଇତାକର ଆଶା ଏଇଟା ଥିଲା କି ଆପଣ ମାନଙ୍କର ଉପରେ ଯେ ଘୋଟାଲାର ଉପରେ ଘୋଟାଲା କରି ଚାଲବେ ଆର୍ ଏଇ ଗରିବ ଦୁଃଖୀ ଲୋକ ଆପଣ ମାନଙ୍କର ଅଣ୍ଡରରେ ରହିକରି ପଇସାଟା ଖାଇବେ ଆପଣ ମାନେ। ଏଥିର ଯଥାଶୀଘ୍ର ସମାଧାନଟେ ସରକାର ବାହାଦୁର କରବେ ବୋଲିକରି ହାତ ଯୋଡ଼ିକରି ଆମର ବିନୀତ ଅନୁରୋଧ ରହୁଛେ ଏଇ ଅଞ୍ଚଳର ସରପଞ୍ଚ ଆଜ୍ଞାକୁ ବି, ଏଇ ଅଞ୍ଚଳର ଜିଲ୍ଲା ପରିଷଦ ଆଜ୍ଞା ତଥା ବର୍ତ୍ତମାନ ଶାସନ ପ୍ରଶାସନରେ ଥିବା ବଡ ବଡ ଅଫିସର ଆର୍ ଏମଏଲଏ ଆଜ୍ଞାକୁ ବି ଆମେ ହାତ ଯୋଡ଼ିକରି ବିନୀତ ଅନୁରୋଧ କରୁଛୁ ଯେ ସିଦ୍ରାକେ ଅତି ଜଲ୍ଦି ଅଡିଟ ଟିମ୍ ପଠାଯାଉ, ବିଡିଓ ଆଜ୍ଞା ନିଜେ ଆସୁ, ତଦନ୍ତ ଭାର ନଉନ୍। ପ୍ରକୃତରେ ଯଦି ଘୋଟାଲା ହେଇଛେ, ଦୋଷୀ ଯିଏ ସାବ୍ୟସ୍ତ ହଉଛେ ତାର ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇ ମହିଳା ମା ମାନଙ୍କୁ ତାଙ୍କର ଅତି ଜଲ୍ଦି ହରିଶ୍ଚନ୍ଦ୍ର ଯୋଜନାରେ ଯେନ୍ ପଇସା ଦେବାର କଥା ଅତି ଜଲ୍ଦି ଦିଆଯାଉ। ଆଜ୍ଞାଙ୍କର ଲାଟ୍ରିନର ପଇସା କିଏ ନେଇଛନ୍ ସେଟା ତଦନ୍ତ କରିକିରି ତାହାକୁ ଦୋଷୀ ସାବ୍ୟସ୍ତ କରିକିରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ସାଙ୍ଗେ ସାଙ୍ଗେ ଇ ଆଜ୍ଞା ଯେନ୍ ହିତାଧିକାରୀ ଅଛନ୍ ତାହାକୁ ଲାଟ୍ରିନଟା ଦିଆଯାଉ।
ମୁଇଁ ମୋର୍ ମାଟା 14/8/2024 ଖରାପ ହେଇଗଲି। ବୋଲେ 4 ଦିନ ଗଲା କି ମୁଇଁ କାଗଜପତ୍ର ସବୁ ଦେଲି ସରପଞ୍ଚକୁ। ବୋଲେ ସେ ସରପଞ୍ଚ ବୋଇଲେ, ହଁ, ମୁଁ କାଗଜପତ୍ର ପଠେଇମି ବୋଇଲେ। ଆଉ ମାସେ ଦେଢ଼ ମାସ ଗଲା କି ତାପରେ ମୁଁ ପଚରାଲି କେ ଯେ ଆଜ୍ଞା, କେନ୍ତା କେନ୍ତା ହେଲା ବୋଲି ପଚରାଲି ସରପଞ୍ଚ ଆଜ୍ଞାକୁ, ଯେ ସେମାନେ ବୋଇଲେ ଫୋନ୍ ଥିନ୍ ଆମର ପଇସା ନାଇଁନ, ଯେତେବେଳେ ପଇସା ହେଲେ ତମକୁ ଦିଆଯିବା ବୋଇଲେ।
ମାନେ ଆପଣ ମାନେ ସିଧାସଳଖ କହୁଛନ୍ ଯେ ସିଧରାରେ ହରିଶ୍ଚନ୍ଦ୍ର ଯୋଜନାକେ ଟୋଟାଲି ଅପହରଣ କରାହେଇଛେ, ହାଇଜାକ୍ କରାହେଇଛେ, ପ୍ରକୃତରେ ପଇସା ଥାଇକିରି ବି।
ଆଜକା ଇଓ ଫୋନ କରିଦେଲେ ମନିକେ।
ଆଜ୍ଞା।
ଆରୁ କହିନୁନ୍ ଯେ ପଇସା ମାନେ ନେବେ ବୋଲି।
ଯେନ୍ ପଇସା ନାଇଁ ପଡିଥାଇ ବୋଲୁଥିଲେ ସେ ପଇସା କୋଉଠୁ ଆସିଲା?
ଆଜ ଇଓ ଫୋନ କରିଦେଲେ ଆଜ୍ଞା, ଅଜୟ ନମ୍ବର ବି ଅଛି।
ଆଜ୍ଞା।
ହେଲା।
ଆଜ୍ଞା, ଆପଣ ଇ ବାବଦରେ ଆର୍ କିଛି କହିବାର କେ ଚାହୁଁଛନ୍ କେ? ଆମେ ଲମ୍ବା ରାସ୍ତା ସଫର କରିକିରି ଆଇଛୁ।
ଆଜ୍ଞା।
ଆଉର ଗୁଟେ କଥା ଆମର ରୋକଠୋକ ରହିବା, ବିଭିନ୍ନ ଦର୍ଶକ ମହଲରେ ଆମକୁ କମେଣ୍ଟ ଆସି ଆଜ୍ଞା ଯେ ଆପଣ ପିସି ଖାଉଛନ୍, ପଇସା ନେଇକରି ନ୍ୟୁଜ ବାହାର କରୁଛନ୍। ଗ୍ରାମବାସୀ ଆପଣ ମାନେ ସମସ୍ତେ ଅଛନ୍, ଚାହା କପ୍ ଟେ କି କୌଣସି ପଇସା
ନାଇଁ, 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 ନାଇଁ। ଆମେ ଏଟା ଦୁର୍ନୀତି ଲୋକ ଜାନବେ ବୋଲିକରି ଏଟା କରାହେଇଛି।
କଲୋନୀ ଘର ଯେନ୍
କଲୋନୀ ଘର ଦ୍ୱାର ବି ଏନ୍ତା ହେଇଛି ଆଜ୍ଞା। ଯିଏ
ସେମାନେ ପାଇବା। ଆର୍ ଯେନ୍ ମାନଙ୍କର ଦୁଇ ବିଲ୍ଡିଂ ଅଛି, ସେମାନେ ଆଜ୍ଞା, ଆର୍ ଗୁଟେ ପ୍ରସ୍ତାବ ଉପରେ ବନଉଛନ୍। ଆର୍ ସେ ଗରିବଟା ସବୁମାନେ ଗରିବ ହେଇକି ଅଛି, ଆର୍ କଲୋନୀ ଘର ବିଲକୁଲ ନେ ପାଇବାର ଯୋଗ୍ୟତା ଲୋକ ନେ ପାଇବା।
ଇଓ ଆଜ୍ଞା, ଇଓ ବହୁତ ତାର ମନେ ମନେ ଜାଣା କଲେ ଲିଖିକରି ଦେଇନଉଛି।
ଆମେ
କିଛି ପଚରାନି ଉଚରାନି ଲୋକ, ହଁ। ଇଓ ଆଜ୍ଞା ମନି ଫୋନ କରିଥିଲେ ଯେ ବୋଇଲେ କହିନୁ ଯେ ପଇସା ଆମେ ନେଇଯିବ, ଭାଇରାଲ କାଁ କରି କରୁଛ ବୋଲିକି।
ଆଚ୍ଛା, ସିଧରା ପଞ୍ଚାୟତରେ ଲୋକତନ୍ତ୍ର ଚାଲିଛେ, ଆପଣଙ୍କର କଲଗାପାଲି ପଞ୍ଚାୟତ ସିଧରା ଗାଁରେ ଏଟା ଅମଲାତନ୍ତ୍ର ଚାଲିଛେ କି ଏକଛତ୍ରବାଦୀ ଶାସନ ଚାଲିଛେ?
ଏକଛତ୍ରବାଦୀ ଚାଲିଛି।
ସେ ଏକଛତ୍ରବାଦୀ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି ଯେନ୍ ମାନେ ଅଛନ୍ ସେମାନେ ବି କରୁଛନ୍। ଯେନ୍ ଜନପ୍ରତିନିଧି କେ ଆପଣ ମାନେ ବିଶ୍ୱାସ ଭରସା କରିକରି ଭୋଟ ଦେଇଛନ୍, ସେମାନେ ବି ତାକର ସାଙ୍ଗେ ମିଶିକରି କୌଣସି କଥା ନାଇଁ ଶୁଣବା।
ନାଇଁ ଶୁଣବା।
ଘର ବନାଲା ଲୋକ ଘର ଉପରେ ଘର ପାଉଛେ ଆଜ୍ଞା। ଆମେ ଯେତେବେଲକେ ଭିଡିଓ ବନାସୁ ଆପଣ ମାନେ ଗାଲି ଗୁଲଜ କରି କରି କମେଣ୍ଟ କରସନ୍, କିନ୍ତୁ ଆଜ ପବ୍ଲିକ କହୁଛନ୍ ଆପଣଙ୍କର ଗାଁରେ ଘର ବନାଲା ଲୋକ ବି ଘର ପାଇଛେ?
ହଁ, ଘର ବନାଲା ଲୋକ ବି ଘର ପାଇଛେ। କିନ୍ତୁ ଆମେ ମାନେ ମୋର ମା ନାଇଁ ପାଇ, ମୋର ବୁଆ ନାଇଁ ପାଇ।
ଆଜ୍ଞା, ଚେକ୍ କରାଯାଉ, ଜୁନା ଘର ଚେକ୍ କରାଯାଉ, କେନ୍ କେନ୍ ବନେଇଛନ୍ ବତାବି। କିନ୍ତୁ ଯେନ୍ ମାନେ ଗରିବ ଲୋକ ହେଲା ତାଙ୍କଟା କାଟି ନେଇଛନ୍, ତିନିଟା ଏବେ କାଟି ନେଇଛନ୍।
ଦୁର୍ନୀତିର ଯଦି ପେଡ଼ି ଖୁଲମା ଯେ ଏତେ ଦୁର୍ନୀତି ଇନୁ ରହୁଛେ, ବେଲବୁଡ଼ା ତକ ଯଦି କଥା ବାହାର କର୍ମା ବେଲେ ବି ନାଇଁ ସରେ। ଦୁର୍ନୀତିର ମହା ଘୋଟାଲା ଚାଲିଛେ ଶିଧ୍ ରା ଗାଁରେ। ଏଥିର୍ ଲାଗି ସରକାର ବାହାଦୁର ଟିକେ ସଜାଗ ରହିକରି ଅଡିଟ କରି କରି ଯେ ନ୍ୟାୟ ପାଇବାର କଥା ତାହାକେ ନ୍ୟାୟ ଦିଆଯାଉ, ଆର୍ ଅନ୍ୟାୟ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣମାନଙ୍କର ନ୍ୟାୟ ଅପେକ୍ଷାରେ ଅଛନ୍ ଶିଧ୍ ରା ଗ୍ରାମବାସୀ ଲୋକେ ଯେ ଇ ପ୍ରକାରର ଅନ୍ୟାୟ ଅତ୍ୟାଚାର କେନ୍ସି ଗାଁରେ ଆର୍ ନାଇଁ ଘଟୁ। ଆମେ ହାତ ଯୋଡ଼ିକରି ବିନୀତ ଅନୁରୋଧ କରୁଛୁ ସରକାରକେ। ଜୟ।